ଜୟ ଜଗନ୍ନାଥ, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଆସନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ ହେଉଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏହି ଭିଡ଼ିଓ ଜାଣିବା ଯେ ଆପଣମାନେ କେଉଁଭଳି ଆଧାର କାର୍ଡର ଯୋଉ ପ୍ଲାଷ୍ଟିକ କାର୍ଡଟି ରହିଥାଏ, ପିଭିସି କାର୍ଡ, ଯାହାକୁ ଆମେ ପିଭିସି କାର୍ଡ ବୋଲି କହିଥାଉ, ସେ କାର୍ଡକୁ ଆପଣମାନେ କେଉଁଭଳି ଅନଲାଇନ ଦ୍ୱାରା ଅର୍ଡର କରିବେ କେବଳ 50 ଟଙ୍କାରେ। ଦେଖିପାରୁଥିବେ, ସେ କାର୍ଡଟି କିଛି ଏଇଭଳି ରହିଥାଏ। ଏଇଭଳି ଆପଣମାନେ ପିଭିସି କାର୍ଡକୁ କେମିତି ଅର୍ଡର କରିପାରିବେ ଅନଲାଇନ ଦ୍ୱାରା, ଚାଲନ୍ତୁ ଦେଖିବା ଭିଡ଼ିଓଟି। ତା ପାଇଁ ଆପଣମାନେ କ'ଣ କରିବେ ନା, ଆପଣଙ୍କ ଫୋନର କୌଣସି ଏକ ବ୍ରାଉଜରକୁ ଓପେନ୍ କରିନେବେ। ଚାଲନ୍ତୁ ଓପେନ୍ କରିନେବା ଏକ ବ୍ରାଉଜରକୁ। ଓପେନ୍ କରିବା ପରେ ସେଠି ଆପଣମାନେ ସର୍ଚ୍ଚ କରିବେ UIDAI, ଯାହାକି ଆଧାର କାର୍ଡର ଅଫିସିଆଲ ୱେବସାଇଟ୍। ଆପଣମାନେ ସର୍ଚ୍ଚ କରିନେବେ। ଯେମିତି ସର୍ଚ୍ଚ କରିବେ, ଆପଣମାନଙ୍କୁ ଆଧାର କାର୍ଡର ଯୋଉ ଅଫିସିଆଲ ୱେବସାଇଟ୍ ଓପେନ୍ ହେଇଯିବ। ସେଠି ଆପଣଙ୍କୁ ଗେଟ୍ ଆଧାର ଅପସନ ମିଳିଯିବ। ତାପରେ ଆପଣମାନେ କ୍ଲିକ୍ କରିନେବେ। ଯେମିତି ଆପଣମାନେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ବହୁତ ଗୁଡ଼େ ଅପସନ ମିଳିଯିବ। ସେଠୁ ଆପଣମାନେ କ'ଣ କରିବେ ନା, ସ୍କ୍ରୋଲ ଡାଉନ୍ କରିନେବେ କିଛି ଉପରକୁ। ତ ଏଠି ଦେଖିପାରୁଥିବେ, ଅର୍ଡର ଆଧାର ପିଭିସି କାର୍ଡର ଗୋଟେ ଅପସନ ରହିଛି, ଯାହା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ପୁଣି ଆପଣଙ୍କୁ ଏକ ଲଗଇନ୍ର ଅପସନ ଆସିଯିବ। ଆପଣମାନେ କ'ଣ କରିବେ ନା, ସ୍କ୍ରୋଲ ଡାଉନ୍ କରିନେବେ। ଦେଖିବେ ଡାଉନଲୋଡ ଆଧାର ଗୋଟେ ଅପସନ ରହିଛି। ତା ତଳକୁ ଆପଣ ଦେଖିବେ ଅର୍ଡର ଆଧାର ପିଭିସି କାର୍ଡର ଗୋଟେ ଅପସନ ରହିଛି, ଯାହାକି ଆମେ ତା ଆଗରୁ ଥରେ କ୍ଲିକ୍ କରିଥିଲେ, ସେ ଅପସନଟି ପୁଣି ଥରେ ଆସିଛି। ତାପରେ ଆପଣମାନେ କ'ଣ କରିବେ, ପୁଣି ଥରେ କ୍ଲିକ୍ କରିନେବେ। ଯେମିତି ଆପଣମାନେ କ୍ଲିକ୍ କରିବେ, ଏଠି ଆପଣଙ୍କ ଆଧାର କାର୍ଡ ନମ୍ବରଟି ମାଗିବ ଏବଂ ଗୋଟେ କ୍ୟାପଚା ଦେଇଛି, ଆପଣମାନଙ୍କୁ କ୍ୟାପଚାଟି ବି ଫିଲ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ଆଧାର କାର୍ଡ ନମ୍ବରଟି ଏଣ୍ଟର କରିବା। ଆଧାର କାର୍ଡ ନମ୍ବରଟି ଏଣ୍ଟର କରିବା ପରେ ତଳକୁ ଗୋଟେ କ୍ୟାପଚା ଦେଇଛି, ଆପଣମାନେ ସେ କ୍ୟାପଚାଟି ବି ଏଣ୍ଟର କରିନେବେ। କ୍ୟାପଚା କୋଡଟି ଆପଣମାନେ ଏଣ୍ଟର କରିବା ପରେ ତଳେ ଦେଖିପାରୁଥିବେ, "My mobile number is not registered" ର ଗୋଟେ ଅପସନ ରହିଛି। ତାପରେ ଆପଣମାନେ କ୍ଲିକ୍ କରିବେ। ତ ତଳକୁ ଆପଣଙ୍କ ମୋବାଇଲ ନମ୍ବରଟି ମାଗିବ। ଆପଣଙ୍କ ମୋବାଇଲ ନମ୍ବରଟି ଯୋଉ ରେଜିଷ୍ଟର ରହିଛି, ସେ ମୋବାଇଲ ନମ୍ବରଟି ଏଣ୍ଟର କରିନେବେ। ଚାଲନ୍ତୁ ମୋବାଇଲ ନମ୍ବରଟି ଏଣ୍ଟର କରିବା। ମୋବାଇଲ ନମ୍ବରଟି ଏଣ୍ଟର କରିବା ପରେ ଆପଣମାନେ ଦେଖିପାରୁଥିବେ, ସେଣ୍ଡ ଓଟିପିର ଗୋଟେ ଅପସନ ରହିଛି। ତାପରେ ଆପଣମାନେ କ୍ଲିକ୍ କରିବେ। ଯେମିତି ଆପଣମାନେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଓଟିପି ରିସିଭ୍ ହେଇଯିବ। ସେ ଓଟିପିଟି ଆପଣମାନେ ଏଠି ଏଣ୍ଟର କରିନେବେ। ଓଟିପି ଏଣ୍ଟର କରିବା ପରେ ଦେଖିବେ ଟର୍ମ ଆଣ୍ଡ କଣ୍ଡିସନ ଗୋଟେ ରହିଛି, ତାପରେ କ୍ଲିକ୍ କରିବେ। ଦେନ୍ କ୍ଲୋଜ ଉପରେ କ୍ଲିକ୍ କରି ଏଠି ସବମିଟ୍ର ଅପସନ ଅଛି, ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ କିଛି ଏରର ଆସିବ। ଏଠି ଓକେର ଅପସନ ଅଛି, ଏଠି ଆପଣମାନେ ଓକେ ଉପରେ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କରିବା ପରେ ଏଠି ପୁଣି ଆପଣଙ୍କୁ ଗୋଟେ କନଫର୍ମେସନର ଟର୍ମ କଣ୍ଡିସନର ଅପସନ ଆସିଯାଉଛି, ଏହା ଉପରେ କ୍ଲିକ୍ କରିବେ। ଦେନ୍ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ଯେମିତି ଆପଣମାନେ କ୍ଲିକ୍ କରିବେ, ତ ଆପଣଙ୍କର ଯୋଉ ପ୍ରୋସେସଟି ଥିଲା ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ଆସିଲାଣି। ଏଠି ଆପଣମାନେ ସେ ଲାଷ୍ଟ ପେମେଣ୍ଟ କଲା ପରେ ଆପଣଙ୍କର ଯୋଉ ଅର୍ଡରଟି କମ୍ପ୍ଲିଟ୍ ହେଇଯିବ। ତ ଆପଣମାନଙ୍କୁ ଏଠି ପେମେଣ୍ଟର ବହୁତ ଗୁଡ଼େ ଅପସନ ମିଳିଯାଉଛି, ଯେମିତିକି ଆପଣମାନେ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଦ୍ୱାରା କରିପାରିବେ ଏବଂ ନେଟ୍ ବ୍ୟାଙ୍କିଂ ଦ୍ୱାରା ବି କରିପାରିବେ, ୱାଲେଟ୍, UPI ଆଉ ହ୍ୱାଟ୍ସଆପ୍ ଦ୍ୱାରା ବି ଆପଣମାନେ ଏହାର ପେମେଣ୍ଟ କରିପାରିବେ। ତ ଆମେ ଏଠି କ'ଣ କରିବା ନା, ଡେବିଟ୍ କାର୍ଡ ଦ୍ୱାରା ପେମେଣ୍ଟ କରିବା। ତ ଡେବିଟ୍ କାର୍ଡକୁ ଚୁଜ୍ କରିନେବା। କାର୍ଡ ଚୁଜ୍ କରିବା ପରେ ଏଠି ଆପଣଙ୍କୁ କାର୍ଡ ଡିଟେଲଟି ଏଣ୍ଟର କରିବାକୁ ପଡ଼ିବ। ତାପରେ ଆପଣମାନେ ପେମେଣ୍ଟ କରିପାରିବେ। ଚାଲନ୍ତୁ ଆମେ ଆମର କାର୍ଡ ଡିଟେଲଟି ଏଣ୍ଟର କରିନେବା। ଆପଣମାନେ କାର୍ଡ ଡିଟେଲଟି ଏଣ୍ଟର କରିବା ପରେ ଏଠି ଆପଣଙ୍କୁ ଗୋଟେ ବକ୍ସର ଚିହ୍ନ ମିଳିଯାଉଛି, ସେଠି ଆପଣମାନେ କ୍ଲିକ୍ କରିନେବେ। ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ଯେମିତି ଆପଣମାନେ କ୍ଲିକ୍ କରିନେବେ, ସେଠି ଆପଣଙ୍କୁ ଗୋଟେ ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ ଓଟିପି ରିସିଭ୍ ହେଇଯିବ। ସେ ଓଟିପିଟି ଆପଣମାନେ ଏଠି ଏଣ୍ଟର କରିନେବେ। ରିସିଭ୍ ହୋଇଥିବା ଓଟିପି ଆପଣମାନେ ଏଣ୍ଟର କରିବା ପରେ ଦେଖିବେ ଯେ କମ୍ପ୍ଲିଟ୍ ପେମେଣ୍ଟର ଅପସନ ରହିଛି, ତାପରେ କ୍ଲିକ୍ କରିନେବେ। ଯେମିତି ଆପଣମାନେ କ୍ଲିକ୍ କରିବେ, ତାପରେ ଆପଣଙ୍କର ଯେଉଁ ପେମେଣ୍ଟଟି ସକ୍ସେସଫୁଲି ହେଇଯାଇଛି। ଆପଣଙ୍କର ଯେଉଁ ରିସିପ୍ଟ ରହିଛି, transaction ID, payment date, amount ସବୁକିଛି ଆପଣଙ୍କୁ ଏଠି ମିଳିଯିବ। ଏବଂ ଏଠି ଆପଣମାନଙ୍କୁ ଗୋଟେ କ୍ୟାପଚା ବି ଦେଇଛି, ଆପଣମାନେ ଏଇ କ୍ୟାପଚାଟି ଏଣ୍ଟର କରିନେବେ। ମାନେ କ୍ୟାପଚାଟି ଏଣ୍ଟର କରିବା ପରେ ଆପଣଙ୍କ ଯେଉଁ ରିସିପ୍ଟ ରହିଛି, ଫୁଲ୍ ରିସିପ୍ଟ ଆପଣଙ୍କର ଡାଉନଲୋଡ୍ ହେଇଯିବ। ଚାଲନ୍ତୁ କ୍ୟାପଚାଟି ଏଣ୍ଟର କରିନେବା। ଆପଣମାନେ କ୍ୟାପଚାଟି ଏଣ୍ଟର କରିବା ପରେ ଏଠି ତା ତଳ ଦେଖିପାରୁଥିବେ, ଡାଉନଲୋଡ୍ ଗୋଟେ ଅପସନ ରହିଛି, ତାପରେ କ୍ଲିକ୍ କରିନେବେ। ଯେମିତି ଆପଣମାନେ କ୍ଲିକ୍ କରିବେ, ଆପଣଙ୍କ ଯେଉଁ ରିସିପ୍ଟଟି ଡାଉନଲୋଡ୍ ହେଇଯାଇଛି, ଆପଣମାନେ ତାକୁ ଦେଖିପାରିବେ। ଦେଖନ୍ତୁ, ଆମର ରିସିପ୍ଟ ଯୋଉ ରହିଛି, ଯୋଉ ଆଧାର କାର୍ଡର ପିଭିସି କାର୍ଡ ଅର୍ଡର କରିଥିଲେ, ତାର ଯୋଉ ପେମେଣ୍ଟର ରିସିପ୍ଟ ଆମର ଏଠି ଡାଉନଲୋଡ୍ ହେଇଯାଇଛି। ଏହିଭଳି ପ୍ରୋସେସକୁ ଫଲୋ କରି ଆପଣମାନେ ଆଧାର କାର୍ଡ ଯୋଉ ପିଭିସି କାର୍ଡକୁ ଅର୍ଡର କରିପାରିବେ। ଏହିଭଳି ଟେକ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।